ସ୍ବାମୀ ସ୍ତ୍ରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଧୋକା। ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ଦେବାରେ ଫେଲ ପୂର୍ବ ବିଜେଡି ସରକାର। ବୟସ 70, ତଥାପି ପାଉନାହାନ୍ତି ବାର୍ଦ୍ଧକ୍ୟ ଭତ୍ତା। ନୂଆ ସରକାର ଶୁଣିବେ କି ଗୁହାରି? ନୂଆପଡ଼ା ଖଡ଼ିଆଳର ବୃଦ୍ଧ ଟଙ୍କଧର ବଗର୍ତ୍ତି ଏବଂ ତାଙ୍କ ସ୍ତ୍ରୀ ସରୋଜିନୀ ବଗର୍ତ୍ତି। ବୟସ ପାଖାପାଖି 70, ହେଲେ ଆଜି ଯାଏଁ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ। ଯୋଗ୍ୟ ହିତାଧିକାରୀ ହୋଇଥିଲେ ମଧ୍ୟ ଭତ୍ତା ଦେବାରେ ଫେଲ ପୂର୍ବ ବିଜେଡି ସରକାର। ଭତ୍ତା ପାଇଁ ନେତାଙ୍କଠୁ ପ୍ରଶାସନ ସମସ୍ତଙ୍କ ପାଖରେ ଗୁହାରି କରିଛନ୍ତି, ହେଲେ ଫଳ ଶୂନ। ଭିକ ମାଗିଲେ ଘରେ ଚୁଲି ଜଳୁଛି।
ମକେ ଭତ୍ତା ନାଇଁ ମିଲବାର୍, ମାଗି ଯାଉଛି ଭତ୍ତା। ମକେ ପିଲା କାନ୍ ଭତ୍ତା ମକେ ନାଇଁ ମିଲୁଛେ। ଆଜ୍ଞା, ମରି ପଳେଇ ଯାଏସି ଆଜ୍ଞା। ମକେ ଭତ୍ତା ଫତ୍ତା ନାଇଁ ଖାଇବା, ଭିକ ମାଗି ମାଗି ଖାଉଛେ ଆଜ୍ଞା। ମୁଁ କ୍ୟା ବୋଲେ ଯିମି? ବୁଢ଼ା ବୁଢ଼ୀ ଭିକ ମାଗି ମାଗି ଯାଉଛୁ। କ୍ୟା ବୋଲେ ଯିମୁ? ତମେ ମାନେ ନାଇଁ ଦେଲେ ଆଜ୍ଞା, କେନ୍ତା ମୁଇଁ ଚଲମି?
ଆମକେ ବୁଢ଼ା ବୁଢ଼ୀକେ ତ ଭତ୍ତା ନାଇଁ ମିଲବାର୍। ଆର୍ ବୁଢ଼ା ଯେତେବେଲେ ମାଗିଗଲେ ହେତ୍କି ବେଲେ ଖଉଛୁଁ, ଆରୁ ନାଇଁ ହେଲେ ଭୋକେ ଶୁଉଛୁଁ। ଆରୁ ବୁଢ଼ା ଆନୁଛେ ପସେ ଖଉଛୁଁ, ନହେଲେ ଭୋକେ ଶୁଉଛୁଁ। ବୁଢ଼ା ବୁଢ଼ୀକେ ଏତ୍କି ବରଷ ହେଲାନା, ଆମକେ 60 ବରଷ ହେଲାନା, କେବେ ଫିନି ଭତ୍ତା ପଇସା ଗୋଟେ ନାଇଁ କରିଦେବାର୍ କି ଭତ୍ତା ପଇସା ଗୋଟେ ନାଇଁ ମିଲବାର୍।
ବାର୍ଦ୍ଧକ୍ୟ ଭତ୍ତା ପାଇଁ ବାରମ୍ବାର ଆବେଦନ କରିଥିବା କହିଛନ୍ତି ଦମ୍ପତି। ହେଲେ ସ୍ୱାମୀ ସ୍ତ୍ରୀ କାହାକୁ ବି ସାମିଲ କରାଯାଇନି। ପୁଅ ବୋହୂ ବାହାରେ ରହୁଥିବାରୁ ଅର୍ଥ ଅନଟନ ଭିତରେ ବହୁ କଷ୍ଟରେ କଟୁଛି ଜୀବନ। ଖାଲି ଭତ୍ତା ନୁହେଁ, ସରକାରୀ ଯୋଜନାରୁ ବି ବଞ୍ଚିତ ହୋଇଛନ୍ତି ଏମାନେ। ଖଡ଼ିଆଳ ବିଡିଓ କହିଛନ୍ତି, ସମସ୍ୟା ଉପରେ ଗୁରୁତ୍ୱ ଦେବେ।
ଆର୍ ବୁଢ଼ା ବୁଢ଼ୀ ଦୁଇଟା ଯେନ୍ ଅଛନ୍ ଇନେ, ତାଙ୍କେ 60-70 ବର୍ଷ ହେଇଗଲା, ଭତ୍ତା ନାଇଁ ମିଲବାର୍। ଆରୁ ଦୁଃଖ ଭୂତି କରି ଖୋଉଛନ୍। ବୁଢ଼ା ଭିକ୍ ମାଗି ଯାଉଛେ, ସକାଳ ପେଲେ ଉଠିକରି ଗାଁ ଗାଁ ବୁଲିକରି ଯେନ୍ଟା ଚଉଲ ମୁଠେ ପଉଛେ କି ଦୁଇ ପଇସା ପଉଛେ, ଆନିକରି ତାର ପରିବାର ପୋଷୁଛେ। ଦୁଇ ବୁଢ଼ା ବୁଢ଼ୀର ପେଟ ପୋଷୁଛନ୍। ପ୍ରଶାସନ ତାଙ୍କର ଉପରେ ଟିକେ ଧ୍ୟାନ ଦେବାର କଥା ଏ।
ସେଇଟା ଆମେ ତ ଇଏ ଯାହା କରିଥିଲୁ, ତାଙ୍କର ଉପରେ ଭୁଲଭାଲ ହେଇକରି ଅଛି ଯାହା ଜଣାପଡ଼ୁଛି। ପୁଣି ପୁନର୍ବାର ମୁଁ ବିଏସ୍ଏସ୍ଙ୍କୁ ପଠେଇବି, ତାକୁ ଠିକ୍ ଠାକ୍ କରିକି କେମିତି ତାଙ୍କମାନେ ସୁବିଧାରେ ପାଇପାରିବେ, ଯେତେ ଶୀଘ୍ର ପାଇପାରିବେ, ସେ ତାର ବ୍ୟବସ୍ଥା କରାଯାଉଛି।
ବାର୍ଦ୍ଧକ୍ୟ ଭତ୍ତା ଦେବା ପାଇଁ ଯୋଗ୍ୟ ଅଯୋଗ୍ୟ ବାଛି ପାରିଲେ ନାହିଁ ପୂର୍ବ ସରକାର। ଆଉ ସମସ୍ୟା ଭୋଗୁଛନ୍ତି ତୁକୁଳା ଗାଁର ଏହି ସ୍ୱାମୀ ସ୍ତ୍ରୀ। ଏବେ ବିଜେପି ସରକାରଙ୍କଠୁ ଆଶା, ଗୁହାରି ଶୁଣିବେ, ଖୁବ୍ ଶୀଘ୍ର ମିଳିଯିବ ଭତ୍ତା ଓ ଅନ୍ୟ ସରକାରୀ ଯୋଜନାର ଲାଭ। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।